ପରବର୍ତ୍ତୀ ଖବରକୁ ଆସିବା। ଗିରଫ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କର ରହିଛି ବହୁ ଦୁର୍ନୀତି। ଯେତେ ଖୋଲିବ ସେତେ ବାହାରିବ। ଚାର୍ଟାର୍ଡ ଫ୍ଲାଇଟ୍ରେ ଅନ୍ୟ ରାଜ୍ୟକୁ ଯାଇ ପ୍ରଦୀପ କ'ଣ କରୁଥିଲେ ବୋଲି ପ୍ରଶ୍ନ କରିଛନ୍ତି ସାନଖେମୁଣ୍ଡି ବିଧାୟକ ରମେଶ ଜେନା। ବ୍ରହ୍ମପୁରରେ ଏକ ପ୍ରେସମିଟ୍ କରି ରମେଶ କହିଛନ୍ତି, ଉତ୍ତରାଖଣ୍ଡରେ ପ୍ରଦୀପଙ୍କର ପାୱାର ପ୍ଲାଣ୍ଟ ରହିଛି। ଅନ୍ୟ ରାଜ୍ୟରେ ଥିବା କଳା କାରନାମାର ଇଡି ତଦନ୍ତ କରାଗଲେ ସବୁ ସତ ପଦାକୁ ଆସିବ। ରମେଶ କହିଛନ୍ତି, କଳାଧନକୁ ଧଳା କରିବାର କଳା ଜାଣିଛନ୍ତି ପ୍ରଦୀପ। ସାନଖେମୁଣ୍ଡିର ଜଣେ ମିଲ୍ ମାଲିକଙ୍କୁ କାର୍ ଉପହାର ଦେଇଛନ୍ତି ପ୍ରଦୀପ। ସମ୍ପୃକ୍ତ ମିଲ୍ ମାଲିକଙ୍କ ଦ୍ୱାରା ପ୍ରଦୀପ ଦୁର୍ନୀତି ଚଳାଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀ ଥିବାବେଳେ ବହୁ ଦୁର୍ନୀତିରେ ପ୍ରଦୀପ ପାଣିଗ୍ରାହୀଙ୍କର ସମ୍ପୃକ୍ତି ଥିବା କଂଗ୍ରେସ ବିଧାୟକ ରମେଶ ଜେନା ଅଭିଯୋଗ କରିଛନ୍ତି।
ଗୋଟେ ନିରୀହ ଲୋକର ଜମି ଜବରଦସ୍ତି ତାକୁ ଧମକ ଚମକ ଦେଇ ସେଇ ଜମିଟି ମଧ୍ୟ ହାତେଇ ନେଇଛନ୍ତି। ପାଲୁରରେ ମଧ୍ୟ ଗୋଟେ କାଙ୍କରା ପାହାଡ଼ ଅଛି। ପେଜ୍ ୱାନ୍ଟି ଟେଣ୍ଡର କରି ନେଇଛନ୍ତି, କିନ୍ତୁ ପେଜ୍ ଟୁରେ ମଧ୍ୟ ବହୁତ ଗୁଡ଼ିକ ମୋରମ ବେନିୟମ ଭାବେ ବିକ୍ରି କରାଯାଇଛି। ଚାର୍ଟାର୍ଡ ଫ୍ଲାଇଟରେ ଯୋଉ ବାହାରକୁ ଯାଇଛନ୍ତି, ମୁଁ ସରକାରଙ୍କୁ ନିବେଦନ କରିବି ଏବଂ କ୍ରାଇମବ୍ରାଞ୍ଚକୁ ନିବେଦନ କରିବି ଯେ ସେଇ ଯୋଉ ବାରମ୍ବାର ବାହାରକୁ ଯାଇଥିଲେ, ସେଇ ଉପରେ ଟିକେ ତଦନ୍ତ କରିବେ ବୋଲି।